ମୁଁ ସର୍ବପ୍ରଥମ ଫାଷ୍ଟ ଜୟ ଜଗନ୍ନାଥ, ଜୟ ମା ଖମ୍ବସରୀ। ମୋର ଗୋଟିଏ ଲକ୍ଷ୍ୟ ଥିଲା କି ଆସ୍କାବାସୀ କି ମୋ ସାଙ୍ଗରେ ସପୋର୍ଟିଂ କରୁ। ସମସ୍ତେ ମୋ ସାଙ୍ଗରେ ସପୋର୍ଟିଂ କରିଛନ୍ତି। ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ମୋ ସାଙ୍ଗରେ ମୋର ଯେତିକି କାଉନସିଲର ବନ୍ଧୁ ହେଲେ ସପୋର୍ଟିଂ କରିଛନ୍ତି, ମୋର ଆସ୍କାବାସୀ ହେଲେ ସପୋର୍ଟିଂ କରିଛନ୍ତି, ମୋର ସୁପର ଷ୍ଟାଫ ହେଲେ କରିଛନ୍ତି ସପୋର୍ଟିଂ। ତାପରେ ମୋର ଅନୁଭୂତି ଥିଲା କି ଆସିକା ସଫାରେ ଏକ ନମ୍ବର ହଉ, ସେଇଟା ମୋର ଆଜି ପୂର୍ଣ୍ଣ ହେଲା। ମୁଁ ରାଷ୍ଟ୍ରପତି ଆଜି ପୁରସ୍କାର ପାଇଲି। ସେ ସବୁ ଶ୍ରେୟ ଯାଉଛି ମୋର କର୍ମଚାରୀମାନଙ୍କୁ। ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ମୋ ଆସ୍କାବାସୀକୁ ମୋ ହୃଦୟ ସେ ଧନ୍ୟବାଦ ଦେବି, କାହିଁକି ସେମାନେ ଆଜି ହେବା ଯୋଗୁରୁ ମୁଁ ଆଜି ଆଗକୁ ଅଛି ଏ ଷ୍ଟେଜରେ। ଜୟ ଜଗନ୍ନାଥ। ମୁଁ ମୋର ଚେଷ୍ଟା ଥିଲା କି ଆଜି ଓଡ଼ିଶାରେ ଏକ ନମ୍ବର ହେଇଛି, ସେତିକି ତ ମୋର ବେଶୀ ଖୁସି ଅଛି। ଲେକିନ ମୋର और ଚେଷ୍ଟା ଅଛି କି ଦିଲ୍ଲୀ ଦରବାରରେ ଏକ ନମ୍ବର ହଉ ଆଉ ସବୁଠୁ ଅଧିକ ପୁରସ୍କାର ହଉ, ଯେଉଁମାନେ ଷ୍ଟେଜରେ ତିନି ଥର ଚାରି ଥର ନେଇଛନ୍ତି ପ୍ରାଇଜ। ମୁଁ ସେ ଆଶା ରଖୁଛି କି ଆଗାମୀ ଦିନରେ କି 2025 2026ରେ ଫାଷ୍ଟ ଇଏ ହେଇକି ଆସୁ ଦିଲ୍ଲୀ ଦରବାରରେ।
ଇଏ ଯୋଉ ଆଜି ଆସ୍କାରେ ସ୍ବଛତାରେ ଭାରତର ଦ୍ୱିତୀୟ ସ୍ଥାନ ଅଧିକାର କରିଛି, ଇଏ କିଛି କମ୍ କଥା ନୁହେଁ। ଆସିକାର ନଗରପାଳ ଯିଏ ଅଛନ୍ତି ଆଉ ଯେଉଁମାନେ ଏଇଠି ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ଯେଉଁମାନେ ସଫେଇ କର୍ମଚାରୀ ଅଛନ୍ତି, ଅନ୍ୟ କର୍ମଚାରୀମାନେ ଅଛନ୍ତି, ଅହରହ ଦିନରାତି ପରିଶ୍ରମ କରୁଛନ୍ତି। ଆସିକା ବିଜ୍ଞାପିତ ଅଞ୍ଚଳକୁ ସାରା ଭାରତରେ ଆଜି ପରିଚିତ କରାଇଛନ୍ତି। ସେମାନଙ୍କୁ ଆଜି ଅନ୍ତରରୁ ଶୁଭେଚ୍ଛା, ଧନ୍ୟବାଦ ଜଣାଉଛୁ।
ମୁଁ ଆସିକା ସହରର ବାସିନ୍ଦା ହିସାବରେ କହୁଛି ଯେ ସ୍ୱଚ୍ଛ ସର୍ବେକ୍ଷଣ 2024 ହେଇଥିଲା, 2023ରେ ମଧ୍ୟ ପୁରସ୍କାର ପାଇଥିଲେ, ଷ୍ଟାର ୱାନ୍ ୱାନ୍ ଷ୍ଟାର ପୁରସ୍କାର ପାଇଥିଲେ। ଏଇ ଯୋଉ ଶ୍ରେୟ ଆମର ଆସିକାର ସଫେଇ କର୍ମଚାରୀ ଏବଂ ଆମର କାଉନସିଲ ବଡି, ନଗରପାଳିକାଙ୍କର ତତ୍ତ୍ୱାବଧାନରେ ହେଇଥିଲା ଏବଂ ଜନସାଧାରଣଙ୍କର ସହଯୋଗ, ସେମାନେ ଆୱାରନେସ୍ ସେମାନେ କରିଥିଲେ ଯେ ସ୍ୱଚ୍ଛତା ଉପରେ ଡଷ୍ଟବିନ୍ ଦେଇକରି ମାନେ ବାହାରେ ପକେଇବେନି, ଡଷ୍ଟବିନ୍ ଆମର ଗାଡ଼ି ଯିବ ପକେଇବ। ଇଏ ଆୱାରନେସ୍ ଥିଲା। ଆମର ସ୍ୱର୍ଗତ ଆମର ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନ ଥିଲା, ସ୍ୱଚ୍ଛ ରହିଲେ ଆମେ ଆୟୁଷ ବଢିବ, ଆମ ସହର ସୁନ୍ଦର ହବ। ସବୁ ପ୍ରୟାସ ଏ ତାଙ୍କ ଶ୍ରେୟ ଯାଉଛି। ଆଗାମୀ ଦିନରେ ଦେଖିବା ଗୋଟେ ଆମେ ଦେଖନ୍ତୁ, 2800 ସହରରୁ ଭାରତ ବର୍ଷରେ ଆମର 20,000ରୁ 50,000 ବର୍ଗରେ ଆମେ ଦ୍ୱିତୀୟ ସ୍ଥାନ ଦେଖଲୁ, ରାଜ୍ୟରେ ପ୍ରଥମ ସ୍ଥାନ ଗ୍ରହଣ କଲୁ। ଏ ଶ୍ରେୟ କମ୍ ନୁହେଁ ଆଜ୍ଞା, କିନ୍ତୁ ଏ ଶ୍ରେୟ ସବୁବେଳେ ବଜାୟ ରଖିବା ପାଇଁ ଆମେ ଚେଷ୍ଟା କରିବୁ ଆଉ ଆସିକାବାସୀକୁ ସ୍ୱଚ୍ଛ ରହୁ, ସୁନ୍ଦର କରିବା ପାଇଁ ଆମେ ପ୍ରୟାସ ଜାରି ରହିବ। ଏଇଭଳି ଆମର ଯୋଉ ଏକ୍ଜିକ୍ୟୁଟିଭ ଅଫିସର ଆସିଛନ୍ତି ଏବଂ ନଗରପାଳିକା, କାଉନସିଲ ବଡି, ସବୁ ଟିମ୍ ପୁରା ଦିନ ଜାନ ଲାଗିଛନ୍ତି ଯେ ଆମେ ଆସିକାକୁ ସୁନ୍ଦର କରିବୁ। ଆମର ପ୍ରୋତ୍ସାହନ ରାଶି ସମସ୍ତଙ୍କର, ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ଆସୁ, ଆହୁରି ଅଧିକ କେମିତି ମାନେ ସିଟି, ବଡ଼ ସିଟିର ଫେସିଲିଟି ଲୋକ ପାଆନ୍ତୁ ମୁଁ ଚାହୁଁଛି। ପାଇଲେ ଆମେ ଆହୁରି ଖୁସି ହେବୁ। ଆମେ ବି ଜନସାଧାରଣ ହିସାବରେ ଅଞ୍ଚଳବାସୀ ଆଉ ଆମର ବିଜ୍ଞାପିତ ଅଞ୍ଚଳକୁ ସହଯୋଗ କରିବୁ। 3 ବର୍ଷ ହେଇକି ଆମେ ଯେତେବେଳେ ଫାଷ୍ଟରେ ନଗରପାଳିକା ହେଲେ, ସିଏ ତାଙ୍କର ଚ୍ୟାଲେଞ୍ଜ ନେଉଥିଲା। ଯେହେତୁ ସିଏ ଛତିଶଗଡ଼ରୁ ଆସିଛନ୍ତି, ରାଞ୍ଚିରୁ ଆସିଛନ୍ତି, ସିଏ ଫାଷ୍ଟ କହିଲେ ମୋର, ସିଏ ତାଙ୍କ କ୍ୟାରିୟର କହୁଥିଲେ, ସିଏ ପ୍ରଥମେ ତାଙ୍କର କଲେଜରେ ଯୋଉ ସଫେଇ ମନ୍ତ୍ରୀ ଥିଲେ। ସିଏ କହିଲେ, ଯେହେତୁ ଗୋଟେ ସଫେଇ ଦାୟିତ୍ୱ ମିଳିଛି, ମୁଁ ଫାଷ୍ଟ ସଫେଇରେ ମୁଁ ଆସିକାକୁ ଏକ ନମ୍ବର କରିବି। ତାଙ୍କର ଯୋଉ ପ୍ରୟାସ ଥିଲା, ସେ ଫାଷ୍ଟ ବର୍ଷ ପରେ ଷ୍ଟାର ରାଙ୍କିଙ୍ଗ ଥିଲା। ତାପରେ ଏଇ ଯୋଉ 2 ବର୍ଷ ଭିତରେ ତାଙ୍କେ ସାରା ଭାରତ, ଓଡ଼ିଶାରେ ନାହିଁ, ସାରା ଭାରତରେ ସେକେଣ୍ଡ ହେଲେ, ଓଡ଼ିଶାରେ ଏକ ନମ୍ବର ହେଲେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଧନ୍ୟବାଦ ଦେଇଛି ନଗରପାଳିକା ଯେହେତୁ ତାଙ୍କର ଏଇ ଚେଷ୍ଟା ଜାରି ରହୁ। ଆସ୍କାବାସୀକୁ ସୁସଫଳ ଦିଅନ୍ତୁ, ଆସିକା ଆହୁରି ସୁନ୍ଦର ସ୍ୱଚ୍ଛ।